ସେନାପତି, ନୂତନ ଯୁବକ ଜଣିଏ ଆସିଛି।
ପ୍ରଭୁ। ହଁ, ନମସ୍ତେ ନମସ୍ତେ।
ଆଜ୍ଞା ନମସ୍କାର।
ଦେଖିକିରି ସେଦିନ ଖୁସି ହେଇଯାଇଛନ୍ତି ଦ୍ରୁପଦ।
ହଁ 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 ଆଜ୍ଞା।
ଅର୍ଜୁନ ଏତେ ସୁନ୍ଦରିଆ, ଏତେ ତେଜବନ୍ତ, ଏତେ ଐଶ୍ୱର୍ଯ୍ୟବନ୍ତ, ଏତେ ଦୀପ୍ତିବନ୍ତ, ହୁଏତ ଯେତେ ଜ୍ଞାନୀ ହେଲେ ମଧ୍ୟ ଦ୍ରୁପଦଙ୍କର ଜ୍ଞାନର ବିଭୋର ଘଟିଛି,
ହଁ। ଆରେ ବାহ। ହଁ ହଁ ହଁ। ଆଜ୍ଞା ଆଜ୍ଞା।
ହଁ
ବ୍ୟତିକ୍ରମ ଘଟିଛି।
ଆଜ୍ଞା ଆଜ୍ଞା।
ଅର୍ଜୁନକୁ ହୁଏତ ମୋହ କରି ଯାଇଥିବେ, ସେ କଥା ବି ହେଇଥାଇପାରେ।
ହଁ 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 ହଁ।
ନିର୍ଯାସ ଆମେ ଶୁଣିଲେ ଜାଣିବା।
ଆଜ୍ଞା।
ହଁ
ଏ ମୋର ଜ୍ଞାନୀ ଗୁଣୀ ସଜ୍ଜନ ବୃନ୍ଦେ, ଚିନ୍ତା କରିଲେ ଦେଖିଲେ ଏଡ଼େ ସୁନ୍ଦରିଆ ପିଲାଟା, ସେନାପତିର ଆଖି ମଧ୍ୟ ଲାଗିଗଲା।
ହଁ ହଁ ହଁ।
ହଁ ହଁ,
ଲାଗିଗଲା ଆଉ।
ହଁ
ହଁ।
ବାহ,
ପୁଅରେ,
ଆଜ୍ଞା।
ଚେହେରା।
ଏମିତିଆ ସୁନ୍ଦରିଆ ପୁଅ, ମନ ମଧ୍ୟରେ ବିଚାର କଲେ ଦ୍ରୁପଦ, କହିଲେ
ହୁଁ। ହଁ
ହଁ,
ଧନ୍ୟରେ
ହଁ।
ଧନ୍ୟ।
ଧନ୍ୟ ତୋ ମା,
ହଁ
ଧନ୍ୟବାଦ।
କେମିତିଆ ମିଠା କ୍ଷୀର ଦେଇ ତତେ ଗଢିଛି ରେ,
ହଁ।
ହଁ
ଧନ୍ୟ ତୋର ମାତୃଗର୍ଭ।
ହୁଁ।
ହଁ।
ହଁ ହଁ ରେ, ଆରେ ସୁନ୍ଦରିଆ ପିଲା କେମିତି ହବ ଜାଣିଛୁ?
ଆଉ ମୋର ସୁନ୍ଦର କି ଅଛି ଆଉ? କେମିତିଆ ସାବୁନ ମିଳିଦବ?
ତୁ ତ ଦେଖୁନୁ, ଶୁଣୁ ଶୁଣୁ,
ହଁ କଣ?
ସୁନ୍ଦର ପିଲା କେମିତି ଜନ୍ମ ହୁଏ ହାଡ଼ିକେରେ ଖାଲି କହୁଛି।
ମୋ ସାବୁନ, ମୋ ମା ସାବୁନ ଏତେ ଗିଳିଦେଲା ଜନ୍ମ ହେଇଗଲି ମୁଁ।
ତୁ ତ ସୁନ୍ଦର ବୋହି ପଡୁଛି ଆଉ। କହିଲା ସୁନ୍ଦର ମୋ ମା ସାବୁନ ଏତେ ବୋଲିଲା।
ଖେକେରା ଗାଲିଆଟା ଗାଲ ଫାଲ ପଶିଗଲାଣି।
ଆଜ୍ଞା।
କହିଲା ଗୀତା ଭାଗବତ ପୁରାଣ ଧର୍ମ ଶାସ୍ତ୍ର ପଢିବ, ଶାସ୍ତ୍ର ପଢିବାରେ ସାଧୁ ସେବା କରି ନିରତେ ପୁଣି ସତ୍ୟ ଭାଷିବ।
କଣ ସାରେ?
ପିଲାଟିଏ ଗର୍ଭରେ ରହିଲା ବେଳେ ମା ଲୋ ଧର୍ମଶାସ୍ତ୍ର ପଢିବ,
ଆଜ୍ଞା ଆଜ୍ଞା। ଆଜ୍ଞା।
ପଢିବା କଥା।
ସତ୍ୟ କଥା କହିବ, ସାଧୁ ସେବା କରିବ, ଦାନ ପୁଣ୍ୟ କରିବ, ସଦ୍ଭାବନା ମନ ଭିତରେ ସୃଷ୍ଟି କରିବ, ତାହେଲେ ଉତ୍ତମ ପିଲାଟିଏ ଜନ୍ମ ହବ।
ସତ୍ୟ କଥା କହିବ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା ଆଜ୍ଞା।
ପ୍ରଭାବ ପଡିବ।
ଉତ୍ତମ ପିଲା ଆଜ୍ଞା।
ଭାଗବତରେ କହିଲେନି ଜଗନ୍ନାଥ ଦାସ,
କଣ କହିଲେ?
କଣ କହିଲେ?
ମା କହିଲେ ପିଲାଟା ବି କେମିତି ସୃଷ୍ଟି ହୁଏ?
କେମିତି?
ବାପା ମାଙ୍କର ସଂଯୋଗରେ।
ଆଜ୍ଞା ଆଜ୍ଞା।
ଆଁ କହିଲା ପିତା ମାତା ସଂଯୋଗ କାଳେ
ହଁ। ଏ ଲାଗି।
ବିହିଜା ଲେଖିଲା,
ବିଜା ଲେଖିଲା ବିଜା ଲେଖିଲା। ଆଜ୍ଞା।
ବାପ ମାଙ୍କ ସଂଯୋଗ ସମୟରେ ବିଧାତା ପୁରୁଷ କପାଳରେ ଲେଖେ।
ହଁ ହଁ।
କଣ ଲେଖେ
କଣ ସାରେ?
ହଁ,
ନା ବାପ ମାଙ୍କର ମତିରେ ଗତିରେ ଯାହା ଥାଏ ସେଇ ଅନୁସାରେ ପିଲାଟିଏ ସୃଷ୍ଟି ହୁଏ।
ଆଜ୍ଞା।
ହୁଏ।
ହୁଏ।
ସେଦିନ ଆପଣ ମାନଙ୍କର ପ୍ରହ୍ଲାଦ କଥାକୁ ଚିନ୍ତା କରନ୍ତୁ।
ଆଜ୍ଞା ହଁ।
ହଁ ହଁ
ପିତା ହିରଣ୍ୟକଶିପୁ ଅସୁର ନା, ମା କୟାଧୁ
ଆଜ୍ଞା। ଅସୁର। ହଁ, ତା ମା
ବିଷ୍ଣୁ ଭକ୍ତା।
ବିଷ୍ଣୁ ଆଜ୍ଞା।
ଯେତେବେଳେ ହିରଣ୍ୟକଶିପୁ ଯୁଦ୍ଧ କ୍ଷେତ୍ରରୁ ଫେରି ଆସିଛନ୍ତି, କାହିଁକି ନା ଶତ୍ରୁ ନାମଟା ଜପ କରୁଥିଲା ନା କିଏ ନା ବୃକ୍ଷ ମୂଳରେ ଶୁକ ପକ୍ଷୀ।
ଆଜ୍ଞା ଆଜ୍ଞା।
ହଁ,
ତେଣୁ ଫେରି ଆସିଲେ ବିରକ୍ତି ଭାବ ପ୍ରକାଶ କରି ସ୍ତ୍ରୀ ଆଗରେ କହିଲେ,
ହଁ। ହେଇ।
ସ୍ତ୍ରୀ ପଚାରିଲା, କୟାଧୁ ପଚାରିଲେ, କହିଲେ ସ୍ୱାମୀ କାହିଁକି ଫେରି ଆସିଲ?
ହଁ। ସ୍ୱାମୀ।
ନା ଯୋଉ ବୃକ୍ଷ ମୂଳରେ ତପସ୍ୟା କରିବାକୁ ଯାଇଥିଲି ସେଇ ବୃକ୍ଷ ମୂଳରେ ଶୁକ ପକ୍ଷୀଟା ମୋ ଶତ୍ରୁର ନାଁଟାକୁ ଜପୁଥିଲା।
ହଁ ହଁ।
ନା କଣ କହୁଥିଲା?
ଆରେ କଣ କହୁଥିଲା?
ନା ହରି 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 କୃଷ୍ଣ କୃଷ୍ଣ ରାମ ରାମ ବୋଲି ଜପୁଥିଲା। ମୁଁ ବିରକ୍ତ ହେଇକି ପଳେଇ ଆସିଲି।
ଆରେ ହଁ, ମୋ ଶତ୍ରୁ କେ।
ସ୍ତ୍ରୀ କହିଲା ଏଇଟା ହିଁ ପ୍ରକୃତ ସମୟ, ଆଜି ସ୍ୱାମୀ ସହିତ ରତି କରିବି।
ଆରେ ହେ, ମିଳନ ହବ ଆଜ୍ଞା ତମର।
ଆଜ୍ଞା ଏପଟେ ଖାଇବାକୁ ଦେଲା, ବିଞ୍ଚୁଛି, ପଚାରିଲା, କହିଲା ସ୍ୱାମୀ କଣ କହୁଥିଲା ସେ ପକ୍ଷୀ?
ଆଜ୍ଞା। କଣ କହୁଥିଲା ସ୍ୱାମୀ?
ନା ହରି ହରି କୃଷ୍ଣ କୃଷ୍ଣ ରାମ ରାମ ଗୋବିନ୍ଦ ଗୋବିନ୍ଦ କହୁଥିଲା।
ଆରେ ବାହ।
ଶୟନକୁ ଗଲା, କହିଲା ସ୍ୱାମୀ ଆଜି ମୁଁ ଶୁଦ୍ଧସ୍ନାତା, ମୁଁ ଚାହୁଁଛି ଆଜି ପ୍ରୀତି କରିବା ପାଇଁ, ଆପଣ ତ ଯୁଦ୍ଧରୁ ଏଇ ଯୋଉ ପଳେଇ ଆସିଲେ ତପସ୍ୟାରୁ, ତେଣୁ ଆଜି ପ୍ରୀତି କରିବା।
ହଁ। ହୁଁ। ହଁ ହଁ। ଫେରି ଆସିଛନ୍ତି। ଆଉ ତମର ଆମର ମିଳନ ହେଇଯିବ ଆଉ।
ଯେତେବେଳେ ଏକଥା କହିଛନ୍ତି, ପ୍ରୀତି ଚାଲିଛି।
ଆଜ୍ଞା। ହଁ।
ପଚାରିଲା ସ୍ୱାମୀ ପକ୍ଷୀ କଣ କହୁଥିଲା?
ପକ୍ଷୀ କଣ କହୁଥିଲା?
ନା ରାମ ରାମ କୃଷ୍ଣ କୃଷ୍ଣ ହରି ହରି ଗୋବିନ୍ଦ ଗୋବିନ୍ଦ।
ଆରେ ବାହ।
ଏଇ ସମୟରେ ବାବୁ ରେତ ଯେ ସ୍ଖଳିଲା, କୟାଧୁ ଗର୍ଭରେ ପୁଣି ଗର୍ଭାଧାନ ହେଲା।
ଆଜ୍ଞା ଆଜ୍ଞା।
ଯେତେବେଳେ କୃଷ୍ଣ କୃଷ୍ଣ ରାମ ରାମ କହୁଛି କିଏ ନା ହିରଣ୍ୟକଶିପୁ ରାଗରେ, କୟାଧୁ ଶୁଣୁଛି ଆଗ୍ରହରେ।
ହଁ ହଁ। ଆରେ ବାହ।
ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି
ତରି
ହଁ।
ଗ୍ରହଣ ଆଗ୍ରହରେ। ତେଣୁ ପୁଅରେ ଯେତେବେଳେ ଶୁଣୁଛି କୟାଧୁ, କୟାଧୁ ମନରେ ଭାବ ଜାଗ୍ରତ ହଉଛି।
ଆଜ୍ଞା। କୟାଧୁ। ହଁ। ହେଇଗଲା ଆଉ।
ସେଇ ସମୟରେ ବୀର୍ଯ୍ୟ ସ୍ଖଳିତ ହେଲା, ରେତ ସ୍ଖଳିତ ହେଲା।
ହଁ ହଁ।
ବ୍ରହ୍ମବିନ୍ଦୁ ଆଜ୍ଞା, ବ୍ରହ୍ମବିନ୍ଦୁ ମସ୍ତିଷ୍କରୁ ସ୍ଖଳନ ହୁଏ, ମସ୍ତିଷ୍କର ଚିନ୍ତା ଆଉ ଚେତନା ଅନୁସାରେ ସ୍ଖଳିତ ହୁଏ।
ଆଚ୍ଛା। ହଁ
ଯେତେବେଳେ ଚେତନାଟା ଅଛି ଗୋବିନ୍ଦଙ୍କ ପାଖରେ, ସେ ରାଗ ଭାବରେ ହଉ, ଶତ୍ରୁ ଭାବରେ ହଉ, ମିତ୍ର ଭାବରେ ହଉ, ଭଗବାନଙ୍କର ତ ଆଜ୍ଞା ଶତ୍ରୁ ମିତ୍ରର ଭାବ ନଥାଏ।
ହଁ। ଯୋଉ ଭାବରେ ହଉ। ନାଇଁ।
ତେଣୁ ଏପଟେ ଆଗ୍ରହରେ ଗ୍ରହଣ କରି ନେଇଛି କୟାଧୁ।
କୟାଧୁ।
ଯେତେବେଳେ ଯାଇଛି ମିଳନ ହେଇଛି, ପ୍ରହ୍ଲାଦ ଭଳିଆ ଭକ୍ତ ସୃଷ୍ଟି ହେଇଛି।
ଆରେ ହଁ, ତମେ ବୁଝିବ ଆଜ୍ଞା।
ଛାଡ଼ ସେ କଥା, ଅର୍ଜୁନ ସେ ଏମିତିଆ ପିଲା ଦେଖି ଦେଇକିରି ମୋହ ହେଇଯାଇଛନ୍ତି ହୁଏତ ଅର୍ଜୁନଙ୍କୁ ଦେଖି ମୋହ ହେଇଯାଇଛନ୍ତି ହୁଏତ ଦ୍ରୁପଦ ଏବଂ ସେନାପତି ମଧ୍ୟ।
ହଁ ହଁ। ଦ୍ରୁପଦ ରାଜା। ଆଜ୍ଞା।
କହିଲେ ଠିକ ଅଛି, ଚାକିରି କରିବୁ ତ, ମୋରି ସେନାରେ ଚାକିରି କରିବୁ।
ହଁ, ଚାକିରି କରିବି। ଆଜ୍ଞା ଆଜ୍ଞା।
ସେନାପତିଙ୍କୁ କହିଲା, ପିଲାଟାର ବୁଦ୍ଧି ବଳ ପରୀକ୍ଷା କରିବା।
ହଁ ହଁ ଆଜ୍ଞା, ବୁଝି ବଡ଼।
ହଁ ହଁ, ଯେତେବେଳେ କହିଛି ସୈନ୍ୟ ସାମନ୍ତ ଛାଉଣି ହେଇଛନ୍ତି।
ହଁ ହଁ। ଆଚ୍ଛା।
ଆଜ୍ଞା ଦେଖନ୍ତୁ, ଦୁର୍ଯ୍ୟୋଧନ ଯାଇ ସାକ୍ଷାତ ଆହ୍ୱାନ କରିଥିଲା ଯୁଦ୍ଧକୁ, ଅର୍ଜୁନ କେମିତିଆ କୌଶଳରେ ପ୍ରୟୋଗ କରିକି ଆଜ୍ଞା ଯୁଦ୍ଧ ଭିତରେ ପଶିଲା।
ହଁ, କୌଶଳ ପ୍ରୟୋଗ କରୁଛି ନା ଆଉ ମାନେ।
ଆଜ୍ଞା ଏପଟେ ଆହ୍ୱାନ ଦେଇଛନ୍ତି କି ନା ଦ୍ରୁପଦ ଯୁଦ୍ଧକୁ ପରୋକ୍ଷ ଭାବରେ, ହଁ କି ନାହିଁ ଆଜ୍ଞା?
ହଁ ହଁ ଆଜ୍ଞା।
ମିଛ ମାଲୋ, ଦୁର୍ଯ୍ୟୋଧନ ଯୁଦ୍ଧ ପାଇଁ ନିଜେ ଆହ୍ୱାନ ଦେଇଥିଲା, କିନ୍ତୁ ଅର୍ଜୁନ ଏମିତି ବୁଦ୍ଧି କଲା, ଦ୍ରୁପଦ ସ୍ୱୟଂ ଆହ୍ୱାନର ବାଟ ଖୋଲିଦେଲେ ଯୁଦ୍ଧର।
ନାଇଁ ନାଇଁ। ହଁ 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 ହଁ।
କହିଲା ମାରିଲା ପବନ ଶର, ଆରେ
ଆରେ ବାह,
ଆଜ୍ଞା ପବନ ଶର ଅର୍ଜୁନ ମାରିଲା, ସମସ୍ତଙ୍କୁ ପୁରା ଆକ୍ରମଣ କଲା ଅତର୍କିତ ଭାବରେ।
ବାଦ ବେଲେ ଏମିତି କଣ ହବ? ହଁ ଆଜ୍ଞା।
ପବନ ଶର ଦ୍ଵାରା ଚାରିପଟେ ଶର ବୃଷ୍ଟି କରି ସମସ୍ତ ସୈନିକ ମାନଙ୍କୁ ଆବଦ୍ଧ କରିକି ରଖିଲା, କେହି କୁଆଡେ ଆଉ ହଲି ପାରିଲେନି।
ହଁ ଆଜ୍ଞା। ଆଚ୍ଛା ଆଚ୍ଛା। ବୋକାରେ।
ସେନାପତି ଚେଷ୍ଟା କଲେ ପ୍ରତି ଆକ୍ରମଣ କରିବା ପାଇଁ।
ଆଜ୍ଞା।
ଆଜ୍ଞା ଦ୍ରୁପଦ ଚାହିଁଥିଲେ ସେଇଠି କ୍ଷଣକ ମଧ୍ୟରେ ଅର୍ଜୁନକୁ ପରାହତ କରେଇଥାନ୍ତେ, ଅଟକାଇ ଦେଲେ ସେନାପତିଙ୍କୁ, ରହିଯାଅ।
ନିଶ୍ଚିତ। ଏ ରହିଯା।
ପଚାରିଲେ ଅର୍ଜୁନକୁ, କହିଲେ ବାପାରେ,
ଆଜ୍ଞା।
ମିଷ୍ଟଭାଷୀ ହୋଇ ମୋ ପାଖକୁ ଆସିଥିଲୁ, ନିର୍ଯାସଟା ଜାଣିବା ପାଇଁ ସେଇଠି ଚେଷ୍ଟା କରିଛନ୍ତି ଦ୍ରୁପଦ, ମିଠା କଥା କହିଲୁ, ଚାକିରି କରିବା ଉଦ୍ଦେଶ୍ୟରେ ଆସିଲୁ, କାହିଁକି ଆକ୍ରମଣ କଲୁ?
ହଁ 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 ହଁ। ଆଜ୍ଞା ଆଜ୍ଞା।
ଦେଖନ୍ତୁ ଆଜ୍ଞା କେମିତି ଭାବ ପରେ ଭଙ୍ଗୀ କେମିତି ସୃଷ୍ଟି ହଉଛି।
ହଁ ହଁ ହଁ
ଆମେ ଖା ଭୁଞ୍ଜୁ ଗିଳି ଭିତରେ ଅନେକ କଥା ରାଗ ଭିତରେ କହିପାରିବା, ଆଜ୍ଞା ଆଉଁସି ଦେଲେ ଚୋପା ଛାଡ଼ିଯାଏ।
ହଁ। ଆଜ୍ଞା। ହଁ ଆଜ୍ଞା।
ତେଣୁ ପୁଅରେ ସେହି ନ୍ୟାୟରେ ସେଦିନ ଅର୍ଜୁନ ପୁଣି ହାତ ଯୋଡ଼ିଦେଲା ଦ୍ରୁପଦଙ୍କୁ,
ହାତ ଯୋଡ଼ିଲା ଆଉ ଦ୍ରୁପଦ ରାଜା,
କହିଲା ରାଜା, ମୋ ସାର୍ଟିଫିକେଟ ଖଣ୍ଡିକ ଆପଣଙ୍କ ହାତରେ।
ନିଅନ୍ତୁ, ଦିଅନ୍ତୁ।
ଚମକି ପଡ଼ିଲେ ଦ୍ରୁପଦ, କହିଲେ ସାର୍ଟିଫିକେଟ ମୋ ପାଖରେ ନା, ମୁଁ ବିଦ୍ୟା ଶିକ୍ଷା କରିଛି ସତ୍ୟ,
ଆଜ୍ଞା। ଅଛି ଆପଣଙ୍କ ହାତରେ? ହଁ
ଗୁରୁଙ୍କୁ ମୁଁ ବଚନବଦ୍ଧ, ଯଦି ମୁଁ ଗୁରୁଙ୍କ ପାଖରେ ଆପଣଙ୍କୁ ନେଇ ଦକ୍ଷିଣା ରୂପରେ ସମର୍ପଣ କରିଦିଏ, ତାହେଲେ ମୁଁ ପ୍ରକୃତରେ ଛାତ୍ର ବା ସାର୍ଟିଫିକେଟ ବା ପ୍ରମାଣପତ୍ର ଖଣ୍ଡିକ ପାଇବି, ବାସ୍ତବିକ ଛାତ୍ର ବୋଲି ମୁଁ ପରିଗଣିତ ହେବି।
ହଁ ହଁ। ମୁଁ ପାସ୍ କରିବି ଆଉ। ମୁଁ ଏକ ନମ୍ବର ରହିବି।
ମୁଁ ସାର୍ଟିଫିକେଟ ନ ପାଇଲେ ଚାକିରି ମତେ ଆପଣ କେମିତି ଦେବେ?
ଆଜ୍ଞା ଆଜ୍ଞା।
ଆପଣ ମାଗିଛନ୍ତି ମୋ ସାର୍ଟିଫିକେଟ?
ନାହିଁ ପରା।
ମାଗିଛନ୍ତି?
ନାଇଁ ନାଇଁ, ମାଗିନି।
ମୁଁ ସୈନ୍ୟ ଶିକ୍ଷା କରିଛି କି ନାହିଁ, ବିଦ୍ୟା ଶିକ୍ଷା, ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା ଶିଖିଛି କି ନାହିଁ ଜାଣିଛନ୍ତି?
ହଁ
ପଚାରିଛନ୍ତି? ଆଜ୍ଞା ମୁଁ ଆପଣଙ୍କ ଘରକୁ ଯିବି, ମତେ ଚାକିରି ଦିଅନ୍ତୁ, ଆପଣ ପଚାରିବେ ବାପାରେ କଣ କରିବୁ?
ହଁ
ମୁଁ କହିବି ଆଜ୍ଞା ରୋଷେଇ କରିବି। ଆପଣ ପଚାରିବେନି କେତେ ବର୍ଷ ହେଲା ରୋଷେଇ କରୁଥିଲୁ, କାହା ଘରେ ଥିଲୁ, କାମ କରିଛୁ କି ନାହିଁ, କଣ କଣ ରୋଷେଇ ଶିଖିଛୁ, ପଚାରିବେନି ଆଜ୍ଞା?
ହଁ। ଆସିବି ନା ନିଶ୍ଚିନ୍ତ ନିଶ୍ଚିନ୍ତ ପଚାରିବେ ନା।
ଆପଣ ପଚାରିଥିଲେ?
ନାଇଁ।
ପଚାରିଥିଲେ ଆଜ୍ଞା?
ନା। ନାଇଁ ନାଇଁ।
ନା ନା। ଦ୍ରୁପଦ ବୁଦ୍ଧି ଆଗରେ ହାର ମାନିଗଲେ, କହିଲେ ପ୍ରକୃତ ବୁଦ୍ଧିମାନ ପିଲା ତୁ, ତୋ ଭଳିଆ ସୁନ୍ଦର ପୁଅଟିଏ ହୁଅନ୍ତା କି ମୋର, କିମ୍ବା ମୋର କନ୍ୟାଟିଏ ହେଲେ ତତେ ମୁଁ ଜାମାତା କରନ୍ତି।
ହଁ ହଁ ଅର୍ଜୁନ। ଆଚ୍ଛା। ଆଚ୍ଛା ଆଚ୍ଛା।
ମନ ଭିତରେ ଭାବଟା ଜାଗ୍ରତ ହେଇଯାଇଛି ସେଦିନ।
ହଁ, ରାଜାଙ୍କର
ପୁତ୍ରର ସ୍ନେହ, ବାତ୍ସଲ୍ୟ ସ୍ନେହଟା ସେଦିନ ଦ୍ରୁପଦଙ୍କ ହୃଦୟରେ ଜାଗ୍ରତ ହେଇଯାଇଛି।
ହେଲା।
ଏତେ ବଡ ଜ୍ଞାନୀ, ମହାଜ୍ଞାନୀ ରାଜା ଦ୍ରୁପଦ, ମହାପରାକ୍ରମଶାଳୀ ରାଜା ଦ୍ରୁପଦ, ପାଞ୍ଚାଳ କଟକର ଅଧୀଶ୍ୱର, ଆଜି ବାତ୍ସଲ୍ୟ ପ୍ରେମରେ ବନ୍ଦୀ ହେଇଯାଇଛନ୍ତି ଅର୍ଜୁନ ପାଖରେ।
ହଁ ହଁ। ଆଜ୍ଞା ଆଜ୍ଞା। ବାସ୍। ଆଜ୍ଞା ଆଜ୍ଞା।
ଆଜ୍ଞା ବାତ୍ସଲ୍ୟ ଠାରୁ ଆଉ କଣ ଅଛି?
ହଁ।
ନା ନା।
ନାଇଁ ଆଜ୍ଞା।
ଦ୍ରୁପଦ ସେଦିନ ପିତା ଭୂମିକାରେ ଅଭିନୟ କଲେ, କହିଲେ ଧନ୍ୟରେ ଯୁବକ ତୁ, ତୋ ନାଁ କଣ?
ହଁ ହଁ। ଆଜ୍ଞା।
ପରିଚୟ ତ ମୁଁ ଏପର୍ଯ୍ୟନ୍ତ ପାଇଲିନି।
ନା। ହଁ।
କହିଲା ଅହಂ ପାବକ ଜାନାମି ତ୍ୱಂ ଶୁଷ୍କ ଆରୁଣି ସମ ଅବୈମାମ ମଧ୍ୟମ ପାଣ୍ଡବ ପଣ୍ଡୁତନୟ ଅର୍ଜୁନ।
ମଧ୍ୟମ।
କହିଲା ଅହಂ ପାବକ, ମୁଁ ହେଲି ନିଆଁ, ତ୍ୱಂ ଶୁଷ୍କ ଆରୁଣି ସମ, ଆରୁଣି କହିଲେ ତୃଣ, ତୁମେ ଶୁଷ୍କ ତୃଣ ସଦୃଶ।
ପାବକ। ହଁ। ତୃଣ। ହଁ।
ଅବୈମାମ ମଧ୍ୟମ ତନୟ ପାଣ୍ଡୁ ତନୟ ଅର୍ଜୁନ, ମୁଁ ହେଲି ମଧ୍ୟମ ପାଣ୍ଡବ ପଣ୍ଡୁ ତନୟ ଅର୍ଜୁନ।
ଅର୍ଜୁନ। ଅର୍ଜୁନ। ଅର୍ଜୁନ ଅର୍ଜୁନ ମୋର 10ଟା ନାଁ ଅଛି।
ଯେତେବେଳେ ରହସ୍ୟ ଜାନା, ତେଣୁ ଯେତେବେଳେ ଏ କଥା କହିଲା ଚମକି ପଡ଼ିଲେ ଦ୍ରୁପଦ।
ଲମ୍ବା ନା। ଆଜ୍ଞା ଆଜ୍ଞା।
କହିଲେ ଅର୍ଜୁନ, ପଣ୍ଡୁତନୟ ମଧ୍ୟମ ପାଣ୍ଡବ ଅର୍ଜୁନ ତୁମେ, ଦ୍ରୋଣଙ୍କର ଶିଷ୍ୟ ତୁମେ?
ଆଜ୍ଞା, ଅର୍ଜୁନ। ମୁଁ ଅର୍ଜୁନ। ଆଜ୍ଞା ଆଜ୍ଞା।
ନା ଆଜ୍ଞା।
ହଁ।
ନା ଧନ୍ୟରେ ଅର୍ଜୁନ ତୁ, ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋର ବଳ, ଧନ୍ୟ ତୋର ଦୀପ୍ତି, ଧନ୍ୟ ତୋର ଐଶ୍ୱର୍ଯ୍ୟ।
ଆଜ୍ଞା। ହଁ। ହଁ। ହଁ।
ଠିକ ଅଛି।
ହଁ।
ମୁଁ ମନ ଭିତରେ ମନେ ମନେ ବିଚାର କଲେ, କହିଲେ ମୋର ତ ସନ୍ତାନ ସନ୍ତତି ନାହାନ୍ତି, ମୁଁ ୟାକୁ ପୁତ୍ର ସମ ମଣିଛି, ଜାମାତା ସମ ମଣିଛି, ଯାହା ବି ହଉ ଯଦି ପୁତ୍ର ବୋଲି ମନରେ ପରିକଳ୍ପନା କଲି, ତାହେଲେ ପିତାର ପଣଟା ରଖିବି।
ନାହାନ୍ତି। ହଁ। ଆଜ୍ଞା। ହଁ। ହଁ। ହଁ।
କହିଲା ବାପ ଥିଲା ପୁଅ ସଭାରେ, ମା କୋଳେ ପୁଅ ଦୁନିଆ।
ବୁଝାନ୍ତୁ।
କହିଲା ବାପ ଥିଲା ପୁଅ ସଭାରେ ହାରେ ନା।
ନାଇଁ ଆଜ୍ଞା।
ହାରେ ନା।
ଆପଣ ଯଦି ଭୁଲ କରିଥିବେ, ବାପା ଆଗୁଆ ଯାଇକି ସଭା ସମିତି ବସିଥିବ,
ହଁ ହଁ।
ହଁ।
ଭୁଲ ମାଗିବ।
ପୁଅକୁ ବାନ୍ଧିବାକୁ ହବ,
ହଁ।
ହଁ।
ଘରକୁ ଡଗର ପଠେଇବେ, ଅମକ ଲୋକର ପୁଅକୁ ଡାକି ଆଣ,
ହଁ। ଏଟା ବଦମାସ କାମ କରୁଛି।
ହଁ।
5000 ଜୋରିମାନା ଦବ, ତାକୁ ଖୁଣ୍ଟରେ ବନ୍ଧା ହବ।
ଆಯ್ୟୋ।
ବାପା ଆଗୁଆ ଯାଇକି ପହଞ୍ଚି ଯାଇଥିବେ, ହାତ ଯୋଡି ଯାଇ ପଡିଯିବେ।
ହଁ।
ମତେ କ୍ଷମା ଦିଅ।
ହଁ, କହିବେ ପିଲାଟା ମୋର ବାଳୁଙ୍ଗାଟା, ଛୋଟ ପିଲାଟା, ବୁଦ୍ଧି ସୁଦ୍ଧି ନାହିଁ, କଣ ଦି ଚାରିପଦ କହିଦେଇଛି, କଣ ଭୁଲଟେ କରିଦେଇଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ,
ହଁ ହଁ। ଛୋଟ ପିଲା। ହଁ, କ୍ଷମା ଦିଅ।
କ୍ଷମା କରିଦିଅନ୍ତୁ।
ଆପଣ କ୍ଷମା କରିଦିଅନ୍ତୁ, ମୁଁ ବେକରେ ଗାମୁଛା ପକେଇ ଆପଣଙ୍କ ପାଦ ତଳେ ପଡ଼ିଯାଉଛି।
ନିଶ୍ଚିତ ଆସିବ। ନିଶ୍ଚୟ। ହଁ।
ଆଜ୍ଞା ବୟସ୍କ ଲୋକମାନେ ଯିଏ ଥିବେ କହିବେ ଛାଡ଼ ଛାଡ଼, ତା ବାପା ତ ଆସି ଭୁଲ ମାଗିଲାଣି, ଆଉ କଣ ତା କଥା ଧରୁଛ?
ଛାଡ଼।
ହଁ।
ବାପ ଥିଲା ପୁଅ ସଭାରେ ହାରିନି, ପୁଅର ମସ୍ତକ ନଇବାକୁ ପଡିବନି।
ହାରେ ନା।
ନାଇଁ ଆଜ୍ଞା।
ବାସ୍।
ତେଣୁ ଅର୍ଜୁନ, ଆଜିକାଲି ଆଜ୍ଞା ଆମେ ବାପ ମାଙ୍କୁ ପଚାରୁନେ,
ଆଜ୍ଞା। ନାଇଁ ପରା।
ଖାଇବାକୁ ଦବା ପାଇଁ ଆମେ କୁଣ୍ଠିତ ହଉଛେ।
କୁଣ୍ଠାବୋଧ ହଉଛି।
ହେ ମୋର ଯୁବ ସମାଜ, ଭାଇ ମତେ କହୁଥିଲେ, କହିଲେ ବାପା ମାଙ୍କ ବିଷୟରେ ଦିପଦ କହିବେ, କଣ ବା କହିବି, ତ ସମୟ ସ୍ୱଳ୍ପ କଥା, ବାପା ମାଙ୍କ ବିଷୟରେ କହିଲେ ତ ଅନେକ କଥା ହବ।
ନ କଲେ ହବନି। ହଁ।
ବାପା ମାଙ୍କୁ ଆମେ କିଏ ବୁଝିପାରିବା?
ନାଇଁ ପରା।
ମା ମନକୁ ଆଜ୍ଞା କିଏ ବୁଝିବ?
ନା।
ବାପା ମନକୁ କିଏ ବୁଝିପାରିବ?
ନାଇଁ।
ହଁ।
ନାଇଁ ଆଜ୍ଞା, ସେ ତ ଅନେକ କଥା ହବ
ହୁଁ।
ମୁଁ ତ ବାପାଙ୍କୁ ଖାଇବାକୁ ଦଉନି।
ପୁଅରେ।
ଆଜ୍ଞା।
କିନ୍ତୁ ଏତିକି ମୋର ପାଲାକୁ ସମାଜ ଶିକ୍ଷା, ବିନମ୍ରତା ଅନୁରୋଧ ମୋର ଏତିକି,
ହଁ। ହଁ।
ଆଜି ଆମ ପାଖରେ ଧନ ନାହିଁ, ଆମେ ବାପା ମାଙ୍କୁ ଗଣ୍ଡେ ଖାଇବାକୁ ଦବା ବୋଲି ବିରକ୍ତି ଭାବ କରୁଛେ।
ଆଜ୍ଞା ଆଜ୍ଞା।
କାଲି ସେ ବାପା ମା ନଥିବେ, ସେ ଚୌକି ଖଣ୍ଡକ ଫାଙ୍କା ପଡ଼ିଥିବ।
ଆଜ୍ଞା।
ଆମ ପାଖରେ ହୁଏତ ଧନ ଆଜି ନାହିଁ କାଲି ଆସିବ, କିନ୍ତୁ ସେ ବାପା ମା ଫେରିବେନି।
ହଁ। ଆଉ
ଫେରିବେନି।
ତେଣୁ ଏଇଟାକୁ ମନ ଭିତରେ ରଖି
ହଁ।
ହଁ।
ତାଙ୍କରି ଶୂନ୍ୟ ସ୍ଥାନକୁ ପୂରଣ କରିବା ପୂର୍ବରୁ, ଶୂନ୍ୟ ସ୍ଥାନ ମନ ଭିତରେ ନ ରଖିବା ପୂର୍ବରୁ ତାଙ୍କୁ ପୂର୍ଣ୍ଣ କରି ଆମେ ରଖିବା ଯେତିକି ଦିନ ସେ ବଞ୍ଚିବେ।
ପୂରଣ କର। ଆଜ୍ଞା। ହଁ। ଆଜ୍ଞା।
ତେଣୁ ଏତିକି ମୋର ବିନମ୍ର ଅନୁରୋଧ।
ହଁ ହଁ।
ଯାହା ହଉ,
ହଁ।
ଏମିତି କଥାରେ ଅର୍ଜୁନଙ୍କ କଥାରେ ସେଦିନ ଟଳି ଯାଇଛନ୍ତି ନା କିଏ ନା ଦ୍ରୁପଦ।
ଅର୍ଜୁନ କଥା। ଆଜ୍ଞା। ଦ୍ରୁପଦ।
ଅନେକ ଲୋକଙ୍କର ଆଜ୍ଞା ଅନେକ ପ୍ରକାର କଥା, ମହା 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 ମହିମା ମାନେ ପାଲାକୁ ପରିବେଷଣ କରନ୍ତି, କିନ୍ତୁ ମୁଁ ଭାବୁଛି ଏତିକି ଭିତରେ ଯେ ଅର୍ଜୁନ ଚାହିଁଥିଲେ ମଧ୍ୟ ଦ୍ରୁପଦକୁ ବାନ୍ଧିକି ନେଇପାରିନଥାନ୍ତା, କିନ୍ତୁ ଅର୍ଜୁନର ବିନମ୍ରତାରେ ଅର୍ଜୁନ ପ୍ରତି ଯୋଉ ବାତ୍ସଲ୍ୟ ସ୍ନେହ ସୃଷ୍ଟି ହେଇଛି, ବାତ୍ସଲ୍ୟ ପ୍ରେମ ଜାଗ୍ରତ ହେଇଛି, ପିତୃତ୍ୱର ଭାବ ଉଦ୍ରେକ ହେଇଛି, ହୁଏତ ସେଇଥିପାଇଁ ସେଦିନ ଦ୍ରୁପଦ
ଭାବନା। ହଁ ହଁ। ଆଜ୍ଞା। ହଁ। ନାଇଁ ପରା। ହଁ। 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 ଆଜ୍ଞା। ହଁ।
ଅର୍ଜୁନକୁ ଅଭୟ ପ୍ରଦାନ କରିଛନ୍ତି।
ବାସ୍।
ହଁ।
କହିଲେ ଅର୍ଜୁନ, କଣ ତୁମେ ଚାହୁଁଛ?
ଆଜ୍ଞା।
ନା ମୋ ଗୁରୁ କହିଛନ୍ତି ଆପଣଙ୍କୁ ଦକ୍ଷିଣା ସମ ମୁଁ ନେଇ ପ୍ରଦାନ କରିବି,
ହଁ।
କରିବି, ବାନ୍ଧିକି ନେବି ତ ଆଉ।
ଆପଣ ଯିବେ?
ହଁ।
ନା ମୁଁ ସ୍ୱଇଚ୍ଛାରେ ଯିବି।
ହୁଁ।
ହାତ ବଢେଇ ଦେଇଛନ୍ତି ଅର୍ଜୁନକୁ, ପାଟ ଡୋରିରେ ଅର୍ଜୁନ ବନ୍ଧନ କରିଛି।
ହଁ। ବନ୍ଦ ହେଲା।
ହଁ, ବନ୍ଧନ କରି ଯାଇକି ପହଞ୍ଚିଛି କଣ କୋଉଠି ନା ଆପଣ ମାନଙ୍କର ଦ୍ରୋଣଙ୍କ ଆଶ୍ରମରେ।
ଆଜ୍ଞା। ଆଜ୍ଞା, ଏଇଠି ଆସିଗଲି।
ରହ, ଯେତେବେଳେ ଆସି ପହଞ୍ଚି ଯାଇଛି,
ହଁ।
ହାତ ଦିଟାକୁ ପାଟ ଡୋରରେ ବାନ୍ଧିଛି, ବାନ୍ଧିକି ଆସି ପହଞ୍ଚି ଯାଇଛି ଦ୍ରୋଣଙ୍କ ଆଶ୍ରମରେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ସନ୍ଧ୍ୟା ହେଇଯାଇଛି ସେତେବେଳେ।
ସନ୍ଧ୍ୟା ହେଇଯାଇଛି ଆଜ୍ଞା।
ହଁ ପୁଅରେ, ଯେତେବେଳେ ସନ୍ଧ୍ୟା ସମୟ ଆସିଛି, କେମିତି ସନ୍ଧ୍ୟା,
ବାନ୍ଧି ଆଉ। ଆଜ୍ଞା। ହଁ ହଁ।
ହଁ ହଁ।
ପଦୁଟିଏ ଖାଲି ଗାଇବା।
ଆସୁ।
ବାୟକ ପୁଅ
ହୁଁ।
ହଁ।
ଆଣ୍ଠୁ ପକା,
ହଁ, ଆଠ ପକେଇବେନି।
10 ମାତ୍ରା ଝାମତାଳ।
ହଉ ହଉ, ପଦୁଟା।
ହଁ
10 ମାତ୍ରା, 10 ତାଳ।
ହଁ।
ପ୍ରଶାନ୍ତ ବାବୁ
ହଁ
ଆଚ୍ଛା।
ରହ, 10 ମାତ୍ରା ଝାମତାଳ,
ହଁ। ଆଜ୍ଞା।
ଆସୁ।
ପଦୁଟିଏ ଖାଲି ଗାଇବି ଆଜ୍ଞା। ସନ୍ଧ୍ୟା ଆସିଛି,
ଆସୁ ଆସୁ।
ହଁ ହଁ ହଁ।
ସନ୍ଧ୍ୟା ସମୟ ହେଇଯାଇଛି। ଆପଣ ମାନଙ୍କର ମଧୁସୂଦନ ଦାସ
ଆଜ୍ଞା।
ଆଚ୍ଛା।
ଲେଖିଲେ,
ହଁ, ଲେଖନ୍ତୁ।
ଅସ୍ତ ହେଲା ଦିନ।
ଜନ ବୃନ୍ଦେ, ଦିନ ସରିଯାଇଛି।
ବାহ, ଆଜ୍ଞା।
ତେଣୁ ଯେତେବେଳେ ରାତି ହେଇଛି, ଆସି ପହଞ୍ଚି ଯାଇଛନ୍ତି ଦ୍ରୋଣଙ୍କର ଆଶ୍ରମରେ ଅର୍ଜୁନ ଆଉ ଦ୍ରୁପଦ।
ହଁ। ହଁ। ଆଜ୍ଞା।
ରାତି ସମୟ, ଗୁରୁ ଶୋଇଛନ୍ତି, ପଲଙ୍କ ଉପରେ ଶୋଇଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଦେଖୁଛନ୍ତି କଣ ନା ଆଜାନୁଲମ୍ବିତ ଭୁଜ ବ୍ରହ୍ମ ତେଜ ଆଚାର୍ଯ୍ୟ ପ୍ରବର ପଲଙ୍କ ଉପରେ ପହୁଡ଼ି ଅଛନ୍ତି ପ୍ରଗାଢ଼ ନିଦ୍ରାର।
ସେ ଶୋଇଛି। କଣ ହେଲା?
ଆଜାନୁଲମ୍ବିତ ଭୁଜ ବ୍ରହ୍ମ ତେଜ ବାହାରୁଛି, ଉଦ୍ଗୀରଣ ହଉଛି।
ବୁଝ। ଆରେ। ଆଜ୍ଞା ଆଜ୍ଞା।
ପଲ୍ୟଙ୍କ ଉପରେ ଲମ୍ବା ହେଇଛି, ପଟାଙ୍ଗ ହେଇ ଶୋଇଛନ୍ତି ଗୁରୁ ଦ୍ରୋଣ।
ହଁ ହଁ।
ଦେଖିଦେଲେ ଦ୍ରୁପଦ, ଦେଖିଦେଲେ ଅର୍ଜୁନ।
ଏଇ। ଆଜ୍ଞା ଆଜ୍ଞା।
ଅର୍ଜୁନ ହାତ ଯୋଡ଼ିଦେଲା, କହିଲା ଗୁରୁଙ୍କୁ ଉଠେଇ ପାରିବେନି, ନା ଶୋଇଛନ୍ତି ମୋ ଗୁରୁ।
ହଁ। ନାଇଁ ନା ନା ନା। ହଁ।
ଓ ଶୋଇଥିବା ଅବସ୍ଥାରେ ଉଠେଇବା କଥା ନୁହଁ ଗୁରୁ।
ନା ନା।
କାହା କାହା ଉଠେଇବନି?
ଶୁଣୁ, କାହାକୁ କାହାକୁ ଉଠେଇବନି।
ହଁ, କହଟିବ।
ହଁ, କହିଲା ଅହି ନୃପ ଶାର୍ଦୁଳଞ୍ଚ ସୁନିଷ୍ଠତା ଗୁରୁ ରୋଗୀ ଇତ୍ୟାଦି ଶୟନ ନ ଉତ୍ଥିତ କୁର୍ଯ୍ୟା।
ଆଜ୍ଞା।
ଅହି ବୋଇଲେ ସାପ,
ସାପକୁ ଉଠେଇବନି, ଶୋଇଥିଲେ କଣ କରିବ?
ତାକୁ ଉଠେଇବନି ଶୋଇଲା ବେଳେ।
ଅହି ନୃପ, ରାଜା ଶୋଇଥିଲେ ଉଠେଇବନି, ଶାର୍ଦୁଳ ବାଘ ଶୋଇଥିଲେ ଉଠେଇବନି, ପରର କୁକୁର ଶୋଇଥିଲେ ଉଠେଇବନି, ଗୁରୁ ଶୋଇଥିଲେ ଉଠେଇବନି, ରୋଗୀ ଶୋଇଥିଲେ ଉଠେଇବନି।
ରାଜାକୁ ଉଠେଇବନି, ଖାଇଯିବ, କାମୁଡ଼ିଦବ। ନାଇଁ।
ରୋଗୀ ଆଜ୍ଞା ଯନ୍ତ୍ରଣାରେ ଜର୍ଜରିତ ହେଇକି ଶୋଇଥିବ, ତା ଯନ୍ତ୍ରଣା ବଢିବ ଆଜ୍ଞା ଉଠେଇଲେ।
ଆଜ୍ଞା ଆଜ୍ଞା। ହଁ ପରା।
ତେଣୁ ଏମାନଙ୍କୁ ଉଠେଇବନି।
ଆଜ୍ଞା ଆଜ୍ଞା।
କାହାକୁ ଉଠେଇଦବ?
ହଁ।
କାହାକୁ ଉଠେଇବ? ସେ ଶ୍ଲୋକ ଅଛି? ହଁ, ଅଛି ନା, କୁହ, ଦେଖିଛ?
କହିଲା ସେବକ ବିଦ୍ୟାର୍ଥୀ ପାନ୍ଥ ଭୟ କାତରା ଭଣ୍ଡାରୀ ପ୍ରତିହାରୀ ଚ ଶୟନ ଉତ୍ଥିତ କୁର୍ଯ୍ୟା।
ତାକୁ ଆଗ ପ୍ରହ୍ଲାଦ ସାହୁ ଗାଆନ୍ତି ଆଜ୍ଞା।
ରହ,
ଶ୍ଲୋକ
ସେବକ ଯିଏ ସେବା କରୁଥିବ।
ସେବକ କିଏ? ଆଜ୍ଞା
ସେବା କରେ ତାଙ୍କୁ ଉଠେଇଦବା।
ଆପଣଙ୍କ ଘରେ ଆଜି ମଙ୍ଗନ, କାମ ଦାମରେ ବ୍ୟସ୍ତ ରହିଲେ ଦିନ ସାରା, ରାତିରେ ପାଲା ହେଲା ରାତି 11ଟା 11:30 ଯାଏ।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ ହଁ।
ହଁ,
ଆପଣଙ୍କର ସେବକ ଯିଏ ସେବାକାରୀ କାଲି
ହଁ
ତାକୁ ଉଠେଇଦବା,
ଟିକେ ବିଳମ୍ବ ପର୍ଯ୍ୟନ୍ତ ଶୋଇପଡ଼ିଲା, ସିଏ ଯଦି ଶୋଇବ ଆପଣ ନ ଉଠେଇବେ, କହିବେ କାଲି ପରିଶ୍ରମ କରିଥିଲା ଶୋଉ ବୋଲି, ଆପଣ ଉପାସ ରହିବେ, କାମ ହେଇପାରିବନି,
ହଁ। ନାଇଁ, ସତ କଥା। ଏବେ ଉଠୁ ଉଠୁ।
ତାକୁ ଉଠେଇଦବା।
ନାଇଁ, ଉଠୁ ଉଠୁ।
ତାକୁ ଉଠେଇଦେବେ।
ତାକୁ ଉଠେଇବେ। ଆଉ କାହାକୁ ଉଠେଇବ?
ସେବକ ବିଦ୍ୟାର୍ଥୀ ପାଠ ପଢିବାର ଅଛି, 4 ଦିନ ପରେ ପରୀକ୍ଷା, ପୁଅ ଶୋଇଛି ବୋଲି ଗେଲ ଅବସର କରି ଶୁଏଇଦେବା, ଉଠେଇଦେବେ।
ବିଦ୍ୟାର୍ଥୀ। ଆଜ୍ଞା ହଁ। ନାଇଁ ନାଇଁ। ଏ ପୁଅ ଉଠିଲେ ତୋର କାଲି ପରୀକ୍ଷା।
ରହ ରହ ରହ, ପାଟି କରନା।
ଆଜ୍ଞା। ଆଉ କାହାକୁ?
ସେବକ ବିଦ୍ୟାର୍ଥୀ ପାନ୍ଥ ବାଟୋଇଟିଏ ବିଶ୍ରାମ ନେଇଛି ଗଛ ମୂଳରେ, ଆପଣ ସେଇ ବାଟ ଦେଇ ଯାଉଛନ୍ତି, ସନ୍ଧ୍ୟା ହେଇଗଲାଣି, ସେ ଶୋଇଛି ବୋଲି ଶୋଇବାକୁ ଛାଡ଼ିଦେବେ, ତାକୁ ଉଠେଇଦେବେ, ବାବୁ ଉଠୁ ଉଠୁ, କୋଉଠୁ ଆସିଛୁ ଯା।
ପାନ୍ଥ। ଆଜ୍ଞା ଆଜ୍ଞା। ହଁ। ଉଠୁ, ଆଉ ସନ୍ଧ୍ୟାବେଳେ ପୁଅ।
ଆଁ,
ଆଜ୍ଞା।
ହଁ,
କ୍ଷୁଧାର୍ଥୀ
କ୍ଷୁଧା ମାନେ?
କ୍ଷୁଧାର୍ଥୀ
ଭୋକିଲା ଲୋକଟିଏ ଆପଣଙ୍କ ଘରକୁ ଆସିଛି, କହିଲା ମତେ ମା ଗଣ୍ଡେ ଖାଇବାକୁ ଦିଅ, ଭାରି ଭୋକ, 4 ଦିନ ହେଲା ଖାଇନି, କ୍ଷୁଧାରେ ମାଗେ ଆଜ୍ଞା, ଭୋକେ ଓଡ଼ିଆ ନିଦ ଯାନ୍ତି ହେଲା, ତେଣୁ ଭୋକରେ ଶୋଇ ପଡ଼ିଛି, ଆପଣଙ୍କ ଘରେ ଖାଇବା ପିଇବା ହେଇଗଲା, ଆପଣ ଉଠେଇଦେବେ, ଉଠୁ ଉଠୁ ବାପା ଉଠୁ ଖାଇବୁ ଆଜ୍ଞା, ତାକୁ ଉଠେଇଦେବେ।
ଆଜ୍ଞା। ହୁଁ। ଖାଇନି। ହଁ ହଁ। ଆଜ୍ଞା। ହଁ। ହଁ। ଖାଇବୁ, ଉଠୁ। ଆଉ କାହାକୁ?
ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ ଭୟ କାତରା, ଯିଏ ଭୟଭୀତ ହେଇକି କାତର ହେଇକି ଶୋଇପଡ଼ିଛି, ବାରମ୍ବାର ଚମକିବ, ତାକୁ ଉଠେଇ ଦେ, ବୁଝେଇଦେବେ, ଭୟର ଅର୍ଥଟା ବୁଝେଇବେ, କାହିଁକି ଭୟ କରୁଛୁ, କଣ ହେଇଛି, ଅଭୟ ଦେବେ ତାକୁ।
ହଁ। ଆଜ୍ଞା, ତାକୁ। ଆଜ୍ଞା ଆଜ୍ଞା। ଏବେ ଉଠୁ ଉଠୁ ଉଠୁ। ଆଜ୍ଞା। ଭୟ କରନା। ଆଚ୍ଛା, ତାପରେ?
ତାପରେ ଭାଣ୍ଡାରୀ,
ଭଣ୍ଡାରୀ।
ଭଣ୍ଡାରୀ ଉଠେଇ ଚୁଟି କାଟିବ।
ଭଣ୍ଡାରୀ ଉଠିବ, ଖିଆଲ କରିବ
ଆରେ ଭାଣ୍ଡାରୀ, ଭଣ୍ଡାର ଘରର ରକ୍ଷାକର୍ତ୍ତା ଯିଏ ଭାଣ୍ଡାରୀ,
ଭାଣ୍ଡାରୀ। ଆଉ ମୁଁ ଏଥ ଅର୍ଥ ବୁଝିପାରୁନି। ମୁଁ କହିଲି ଭଣ୍ଡାରୀ କି?
ଯିଏ ଷ୍ଟୋର କିପର ଆଜ୍ଞା, ଯିଏ ଭଣ୍ଡାର ଘର ରକ୍ଷାକର୍ତ୍ତା, ସେ ଯଦି ଶୋଇବ ଆଜ୍ଞା ଚୋର ପଶିବ, ତାକୁ ଉଠେଇଦେବେ।
ଆଜ୍ଞା ଆଜ୍ଞା। ମୁଁ ଜାଣିନି ସେଇଟା, ମୁଁ ପାଠ ପଢ଼ିନି। ଆଜ୍ଞା ଆଜ୍ଞା। ଆଜ୍ଞା।
ପ୍ରତିହାରକା।
ହଁ, ମୁଁ କହିଲି ଭଣ୍ଡାରୀ।
ଶୁଣୁ, ତାପରେ ପ୍ରତିହାରୀ, ପ୍ରତିରକ୍ଷା ବିଭାଗରେ ଯିଏ ପ୍ରତିହାରୀ, ପ୍ରତିହାରୀ କହିଲେ ଆପଣଙ୍କର ସିକ୍ୟୁରିଟି ଗାର୍ଡ, ଯିଏ ପ୍ରତିରକ୍ଷା ବିଭାଗରେ ଥାଆନ୍ତି, ସୈନ୍ୟ ସାମନ୍ତ, ଏମାନେ ସବୁ ପ୍ରତିରକ୍ଷା ବିଭାଗର, ତେଣୁ ତାଙ୍କୁ ଉଠେଇଦେବ।
ଆଜ୍ଞା। ଆଉ ତମେ ଜାଣିଛ ସବୁ ଆଉ କଣ? ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା।
ରହ, ଗୁରୁ ଶୋଇଛନ୍ତି, ଉଠେଇଲାନି, ମନେ ମନେ ଚିନ୍ତା କଲା,
ଆଉ ନାଇଁ। ହଁ
କହିଲା ଅର୍ଜୁନ ଦ୍ରୁପଦଙ୍କୁ, କହିଲା ରାଜା ଆପଣ ମତେ ଏତେ ବଡ ଉପକାର କଲେ, ମୋ ସାଙ୍ଗରେ ହାତ ପାଦ ଦେଖେଇ ବନ୍ଧନ ହେଇକିରି ଆସିଲେ, ଆଉ ଗୋଟିଏ ଉପକାର କରିବେ।
ହଁ। ରାଜା। ହଁ। ଆସିଲେ। ଆଉ କଣ ଉପକାର କଣ?
କଣ ନା, ଆପଣ ଏଇଠି ମୋ ଗୁରୁଙ୍କର ପାଦ ପାଖରେ ଛିଡା ହେବେ।
ଆଚ୍ଛା, ତାପରେ?
ଆଜ୍ଞା କିଏ କିଏ ନିର୍ଯାସ କରନ୍ତି, ପଲଙ୍କ ଖୁରାରେ ବାନ୍ଧି ଦେଇଛି, ମତେ ଯିଏ ଉପକାର କରିବ ମୁଁ ଆଜ୍ଞା ପଲଙ୍କ ଖୁରାରେ ତାକୁ ବାନ୍ଧିବି?
ହଁ। ନାଇଁ ତ ହବନି।
ବାନ୍ଧିବି ଆଜ୍ଞା?
କେମିତି ହବ?
ଦ୍ରୁପଦଙ୍କୁ ହାତ ଯୋଡ଼ି ବିନମ୍ରତା କଲେ, ପ୍ରାର୍ଥନା କଲା, କହିଲା ଆପଣ ମୋ ଗୁରୁଙ୍କର ବନ୍ଧୁ, ଗୁରୁତୁଲ୍ୟ, ପିତୃତୁଲ୍ୟ, ଆପଣ ମୋର ପିତା କହିଲେ ଅତ୍ୟୁକ୍ତି ନୁହଁ।
ହଁ ହଁ। ଆଜ୍ଞା। ହଁ। ପିତୃତୁଲ୍ୟ। ଆଚ୍ଛା।
ହେ ରାଜା, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ଗୁରୁ ଉଠିବା ପର୍ଯ୍ୟନ୍ତ, ଜାଗ୍ରତ ହବା ପର୍ଯ୍ୟନ୍ତ ଆପଣ ଏଇଠି ଉପସ୍ଥାପନା କରି ଛିଡା ହୁଅନ୍ତୁ।
ହଁ। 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 ଆଜ୍ଞା।
ହେ ଗୁରୁଙ୍କର ପାଦ ପାଖରେ ଛିଡା କରିଦେଇଛି।
ହଁ।
ସେଦିନ ରାଜା ଦ୍ରୁପଦ ମା ଛିଡା ହେଇ ରହିଛନ୍ତି।
ଆଜ୍ଞା। ହଁ।
ଏପଟେ ରାତି ପାହି ଯାଇଛି।
ଆଜ୍ଞା ଆଜ୍ଞା।
ଯେତେବେଳେ ରାତି ପାହି ଯାଇଛି,
ହଁ ହଁ।
କଣ ହେଲା ନା ସମସ୍ତଙ୍କର ନିଦ୍ରା ଭାଙ୍ଗିଛି।
ହଁ ସାରେ। ଭାଙ୍ଗିଗଲା।
ନା
ହଁ।
ନିଦ୍ରା ଭାଙ୍ଗିଛି।
ହଁ।
କାଳୀ ମା ଅବସାନ ହେଇଯାଇଛି।
ହଁ।
କହିଲା ଛାଡିବ ଛାଡିବ ହେଉଛି, ଛାଡି ନାହିଁ ତ ଦେଇଛି ଓଢ଼ଣା ଓଷା ଦୋଷାର ଚମକି ଚମକି କଜଳ ପାଟି ଦୂତାଙ୍କୁର ତାର ପ୍ରମାଣ ତରୁ ତାପ
ଇଏ ବସୁ ସାହିତ୍ୟ ଆଜ୍ଞା।
ରହ।
ବସୁ ଦେଖିନି।
ଆଜ୍ଞା।
ହଁ।
ନିଦ ରାତି ପାହି ଯାଇଛି।
ରାତି ପାହିନି ପାହିନି।
ଆଁ?
ଆଜ୍ଞା।
ଯେତେବେଳେ ପାହି ଯାଇଛି,
ଆଜ୍ଞା, ଛାଡ଼ିବ ଛାଡ଼ିବ ଟାହିଁ।
ରାତି ଛାଡି ଛାଡି ତମସା ଛାଡି ଛାଡି ଯାଇଛି।
ଆଜ୍ଞା।
ଉଠିଛି କିଏ ନା ମହାମାନୀ ଦୁର୍ଯ୍ୟୋଧନ।
ହଁ ଆଜ୍ଞା।
ହଁ।
ହଁ।
ଆସିକି ଦେଖିଛି।
ହଁ।
ଦେଖିଛି ରାତି ପାହି ଯାଇଛି।
ହଁ।
ସଂକେତ ଆଉ କଣ କିରେ ପୁଅ?